ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ତ ସମସ୍ତଙ୍କୁ ଆମ ପରିବାର ତରଫରୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ ଜଣାଉଛୁ। ଆଜି ସକାଳୁ ଏତେ ଜୋରରେ ବର୍ଷା ହେଉଥିଲା, ତ ଝିଅ ଫାଷ୍ଟ ତାର ସକାଳୁ ସକାଳୁ ଯାଇଥିଲା ଟ୍ୟୁସନକୁ। ତାର ଟ୍ୟୁସନରେ ଦେଖ ଏମିତି ପୂଜା ହେଉଥିଲା। ତ ବର୍ଷା ବହୁତ ଜୋରରେ ହେଉଥିଲା, ଯାହା ହଉ ସେ ତାର ପୂଜା ସାରିକିନା ଘରକୁ ପଳେଇ ଆସିଲା। ଘରେ ଆସିଲା ପରେ ଘରେ ପୂଜା କରିବା ପାଇଁ ବସିଥିଲୁ। ତ ଆଜି ଏତେ ଜୋରେ ବର୍ଷା ହେଉଥିଲା, ଠାକୁରଙ୍କର କିଛି ଜିନିଷ ବି ଆମେ କିଣିନଥିଲୁ। ଭାବିଥିଲୁ ଘରେ ପୂଜା କରିବୁ ବୋଲି ମୂର୍ତ୍ତି ଆଣି। ତ ଦେଖନ୍ତୁ, ଇଏ ମୋର ଠାକୁର ଘର। ସକାଳୁ ସକାଳୁ ମୋର ମୁଁ ନିତ୍ୟକର୍ମ ସାରି ମୋର ମୁଁ ଠାକୁର ଘରେ ଯେଉଁ ଗଣପତି ଆମର ରହନ୍ତି, ପୂଜା ହୁଅନ୍ତି ଡେଲି, ତାଙ୍କୁ ମୁଁ ଫୁଲ, ଦୁବ, ସବୁ ଭୋଗ, ଲଡ଼ୁ ଦେଇକି ମୁଁ ପୂଜା କରିଦେଲି। ପୂଜା ସରିଗଲା ପରେ ଏବେ ଆମେ ଆମର ଗଣପତିଙ୍କୁ ପୂଜା କରିବା ପାଇଁ ଆସିଥିଲୁ, ବସିଥିଲୁ। ତ ଆଜି ବର୍ଷା ଏତେ ଜୋରେ ସକାଳୁ ହେଉଥିଲା, ପ୍ରଭୁଙ୍କର ଗୋଟେ ମାନେ ପ୍ରଭୁଙ୍କର ଦୟା ନଥିଲେ ଏମିତି ହେଇପାରିନଥାନ୍ତା। ଯାହା ହଉ ପ୍ରଭୁଙ୍କ କୃପାରୁ ସକାଳୁ ସକାଳୁ ଯାହା ହଉ ଇଏ ବି ଛତା ନେଇକିନା ଗଲେ। କାଲି କିଛି ଜିନିଷ ଆଣିନଥିଲେ, ଆଜି ଯାହା ହଉ ମୂର୍ତ୍ତି, ମାଟିର ମୂର୍ତ୍ତି ଆଉ ତା ମୂର୍ତ୍ତି ଆଣିଲେ ମାନେ ତା ପାଇଁ ସବୁ ଯାହା ବି ଆବଶ୍ୟକ, ଯାହା ବି ଆମ୍ବ ଡାଳଠୁ ଆରମ୍ଭ କରି ଦୁବ, ମାନେ ଭୋଗ ଲଗାଇବା ପାଇଁ ଲଡ଼ୁ, ଫଳମୂଳ, ଦେଖନ୍ତୁ କେମିତି ମାନେ କଇଁ ଫୁଲ ଆଣିଥିଲେ। ତ ଯାହା ବି ଦରକାର ଠାକୁରଙ୍କର ମାନେ ଲଗାଇବା ପାଇଁ, ଆଖିରେ କଳା, ଚନ୍ଦନ, ହଳଦୀ, ସିନ୍ଦୁର, ସବୁ କିଛି, ପଞ୍ଚାମୃତ ମୁଁ ଘରେ ବନେଇଥିଲି। ତ ଯାହା ବି ଆବଶ୍ୟକ ଆମେ ସବୁ ତିଆରି କରିଥିଲୁ ଠାକୁରଙ୍କ ପାଇଁ ଘରେ। ଏମିତି ଛୋଟର ମୂର୍ତ୍ତି ହଉ ପଛେ, ଠାକୁର ତ ଠାକୁର। ଭକ୍ତିରେ ଯଦି ଆମେ ଠାକୁରଙ୍କୁ ଡାକିବା ନା, ଛୋଟ ବି ମାନେ କିଛି ବି ଆବଶ୍ୟକ ନାହିଁ। ବଡ଼କୁ ଯେମିତି ପୂଜା କଲେ ଛୋଟ ବି ସେମିତି, କିଛି ଦରକାର ନାହିଁ।
ତ ପୂଜା ଆମର ସରିଗଲା, ପୁଷ୍ପାଞ୍ଜଳି ଦେଇଦେଲି। ଏବେ ମୁଁ ବସିଲି ବୋଲିବା।
ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ନମୋ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଶ୍ରୀ ଗଣେଶ ଆରତୀ। ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ, ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାରୁ ଭୁଜ ଧାରୀ, ମସ୍ତକ ସିନ୍ଦୁର ସୋହେ ମୂଷିକ ସବାରି। ଅନ୍ଧନ को आँख देते कोढ़ियन को काया, बांछिनी को पुत्र देतो निर्धनी को माया। हार चढ़े फूल चढ़े और चढ़े माय, लड़ुअन की भोग लगे संत करे सेवा। धनी न क्यों लाज रखे शंभु सुत वारी, कानन के पूरे करो जग बलिहारी। तुमेव माताश्च पिता तुमेव, तुमेव बन्धु सखा तुमेव, तुमेव विद्या च ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଯାହା ହଉ ମୋର ଗୀତ ବୋଲା ତ ସରିଲା, ଠାକୁରଙ୍କର ଆରତି ମୁଁ ବୋଲିଦେଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଠାକୁରଙ୍କୁ ଦେଖନ୍ତୁ, ସାର୍ ଆମର କେମିତି ହାତରେ ଲଡ଼ୁ ଦେଇଛନ୍ତି। ଏଠି ଆମର ଦୀପ ସବୁ କିଛି ଆରେଞ୍ଜମେଣ୍ଟ କରିଦେଇଥିଲୁ। ଛୋଟ ଆକାରରେ ହଉ ପଛେ ଆମେ ବହୁତ ବଢ଼ିଆ ଭାବରେ ମୁଁ ଚେଷ୍ଟା ଯେତିକି ବି ଚେଷ୍ଟା କରିଥିଲି ଠାକୁରଙ୍କର ପୂଜା କରିବା ପାଇଁ କରିଦେଲି। ତ ଠାକୁର ଆପଣମାନଙ୍କୁ ବି ଭଲରେ ରଖିଥାନ୍ତୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ଆଶୀର୍ବାଦ ଚାହୁଁଛି। ଆପଣମାନେ ଜାଣିଛନ୍ତି ଗଣେଶ ମହାରାଜାଙ୍କୁ କ'ଣ ପସନ୍ଦ? ସେ ହଳଦୀରୁ ଜନ୍ମ ନେଇଥିଲେ, ତେଣୁ ତାଙ୍କୁ ହଳଦୀ ବହୁତ ପସନ୍ଦ। ଆପଣ ଯଦି ଘରେ ପୂଜା କରୁଛନ୍ତି, ତାହେଲେ ଟିକେ ହଳଦୀ ଲଗେଇଦେବେ ଆଉ 21ଟା ଦୁବ ଆଣି ଦକ୍ଷିଣ ହସ୍ତରେ ଦେବେ ଆଉ କଳା ଫୁଲ ଦେବେ। ତ ମୋର ଆଜିର ଏମିତି ଘରେ ପୂଜା ହୋଇଥିଲା। ତାପରେ ପୂଜା ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଯାହା ସବୁ ଘରେ ଖାଇବା ବନେଇଥିଲି, ଠାକୁରଙ୍କ ପାଖରେ ଲାଷ୍ଟକୁ ଭୋଗ ଲଗେଇଥିଲି। ଏବେ ମୁଁ ଖାଇବାକୁ ଆଣିଥିଲି। ଆପଣମାନଙ୍କର ଗଣେଶ ପୂଜା କେମିତି କଟିଲା ମୋ ସହିତ ସେୟାର କରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା।